ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛତ୍ରପୁର ଏନ୍ଏସିର 6 ନମ୍ବର ୱାର୍ଡର ବିଜେଡି କାଉନସିଲରକୁ ହତ୍ୟା। ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ଉରଫ ବଚନକୁ ଘରେ ପଶି ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଆହତ ଅବସ୍ଥାରେ ତାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଯାଇଥିଲା। ଲକ୍ଷ୍ମୀଦତ୍ତ ବିଜୁ ଛାତ୍ର ସଂଗଠନର ପୂର୍ବତନ ରାଜ୍ୟ ସଭାପତି ଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛତ୍ରପୁର ଏନ୍ଏସିର 6 ନମ୍ବର ୱାର୍ଡର ବିଜେଡି କାଉନସିଲରକୁ ହତ୍ୟା କରାଯାଇଛି। ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ଉରଫ ବଚନକୁ ଘରେ ପଶି ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଆହତ ଅବସ୍ଥାରେ ତାଙ୍କୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଯାଇଥିଲା। ଲକ୍ଷ୍ମୀଦତ୍ତ ବିଜୁ ଛାତ୍ର ସଂଗଠନର ପୂର୍ବତନ ରାଜ୍ୟ ସଭାପତି ମଧ୍ୟ ଥିଲେ। ଲକ୍ଷ୍ମୀଦତ୍ତଙ୍କୁ ଆହତ ଅବସ୍ଥାରେ ଏମକେସିଜିରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିଲା। କାଉନସିଲର ଲକ୍ଷ୍ମୀଦତ୍ତଙ୍କୁ ଘରେ ପଶି ସଂଘବଦ୍ଧ ଆକ୍ରମଣ କରାଯାଇଥିଲା।
ମୋ ପାଖରେ ଡିଟେଲ ଖବରଟା ନାହିଁ। ମୋ ପାଖରେ କେବଳ ବଡି ମାନେ ଇଞ୍ଜୁର୍ଡ ରିସିଭ୍ ହେଇଥିଲା ହସ୍ପିଟାଲରେ, ଏମକେସିଜି ରେ ରିସିଭ୍ ହେଇଥିଲା। ଯାହା ବି ହଉନା, ଏଟା ହୋମିସାଇଡାଲ ଆଟାକ୍, ତାଙ୍କୁ ଗୋଟେ ହଣା ହେଇଛି। ଲକ୍ଷ୍ମୀ ଯିଏ ଡିସିଜ୍ ଯିଏ, ତାଙ୍କୁ ହଣା ହେଇଛି ଏବଂ ସେତିକି ମାତ୍ର ଖବର ଆମ ପାଖରେ ଅଛି। ଏବଂ ବଡି କେମିତି ଡିସ୍ପୋଜାଲ ହବ ବା ତାଙ୍କର ଫଲୋ ଅପ୍ ଆକ୍ସନ କ'ଣ ହବ, ସେଇଟା ଆମେ ନେଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ବ୍ରହ୍ମପୁରରୁ ଆଲୋକ। ଆଲୋକ, ଜାଣିବାକୁ ଚାହିଁବୁ, ଛତ୍ରପୁର ଏନ୍ଏସିର କାଉନସିଲରକୁ ହତ୍ୟା କରାଯାଇଛି, ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରାଗଲା, ଯେବେ ମେଡିକାଲରେ ଭର୍ତ୍ତି କରାଗଲା ସେଠି ତାଙ୍କର ମୃତ୍ୟୁ ହୋଇଛି। ତେବେ କଣ ରହିଛି ବର୍ତ୍ତମାନର ତାଜା ଅପଡେଟ୍?
ହଁ, ଦେଖନ୍ତୁ, ଯୋଉ ଲକ୍ଷ୍ମୀଦତ୍ତ ପ୍ରଧାନ ରହିଛନ୍ତି, ଛତ୍ରପୁର ଏନ୍ଏସିର 6 ନମ୍ବର କାଉନସିଲର ରହିଛନ୍ତି, ସିଏ ଆଜି ଦିନ 2 ପରେ ଯେତେବେଳେ ନିଜ ଘର ସମ୍ମୁଖରେ ବସିଥିଲେ ଓ କିଛି ଛତ୍ରପୁର ସାଇନ୍ସ କଲେଜର କିଛି ଷ୍ଟୁଡେଣ୍ଟ ରହିଥିଲେ, ସେମାନଙ୍କ ସହ କିଛି ଆଲୋଚନା କରୁଥିଲେ। ଯାହା ବି ଆଲୋଚନା ରହିଥିଲା, ସେଇ କଲେଜରେ କିଛି ଛାତ୍ରଙ୍କୁ, ଆଙ୍କର କିଛି ଛାତ୍ରଙ୍କୁ ଅନ୍ୟ ବିପକ୍ଷ ଗୋଷ୍ଠୀର ଛାତ୍ର ଆକ୍ରମଣ କରିଥିଲେ, ଯାହାଫଳରେ ସାର୍ ସେଇ ଅଭିଯୋଗକୁ ନେଇ ଯୋଉ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଅଭିଯୋଗ ଜଣାଇବା ପାଇଁ ଆସିଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ, ଯୋଉମାନେ କି ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ପୂର୍ବ ଶତ୍ରୁତା ଓ କିଛି ଛାତ୍ର ଏକ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଲକ୍ଷ୍ମୀଦତ୍ତ ପ୍ରଧାନ ଯେତେବେଳେ ଘର ସମ୍ମୁଖରେ ବସିଥିଲେ, ସେତେବେଳେ ହିଁ ଆକ୍ରମଣ ଆରମ୍ଭ କରିଥିଲେ। ସେ ଯେତେବେଳେ ଘରକୁ ଯିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳୁ ହିଁ ଘରୁ ଟାଣି ଆଣି ଆକ୍ରମଣ କରିଥିଲେ। ଖଣ୍ଡା, ଲୁହା ଛଡ଼ ଏଇଭଳି ସବୁ ମାରଣା ଅସ୍ତ୍ର ସହିତ ଆକ୍ରମଣ କରିଥିଲେ। ଗୋଟିଏ ହିଁ କାରଣ ରହିଛି, ପୂର୍ବ ଶତ୍ରୁତା ତ ଗୋଟିଏ ରହିଥିଲା, ତା ସହିତ ଯୋଉ ଛାତ୍ର ନିର୍ବାଚନର ଯୋଉ ଆଜି ରହିଥିଲା ନମିନେସନ, ସେ ନମିନେସନ ଫାଇଲରେ କିଛି ଇଏ ଯେତେବେଳେ ବି ସେ କିଛି ଛାତ୍ରଙ୍କୁ ଯୋଉ ଅସନ୍ତୋଷ ରହିଥିଲା ବୁଝାସୁଝା କରିଥିଲେ, ସେଇ ଘଟଣାକୁ ନେଇ ଏଇ ଆକ୍ରମଣ କରାଯାଇଛି।
ତେବେ ଜାଣିବାକୁ ଚାହିଁବୁ ଆଲୋକ, ବର୍ତ୍ତମାନ ଛାତ୍ର ଗୋଷ୍ଠୀ ଯେଉଁମାନେ ତାଙ୍କ ସପକ୍ଷରେ ଥିଲେ କିଛି ପ୍ରତିକ୍ରିୟା ଦଉଛନ୍ତି ସେମାନେ ବର୍ତ୍ତମାନ?
ହଁ, ଯେଉଁ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କର ଯେଉଁମାନେ ସପକ୍ଷରେ ରହିଥିଲେ, ସେମାନେ କହୁଛନ୍ତି ଯେତେବେଳେ ବି ତାଙ୍କର ଯେଉଁମାନେ ସପକ୍ଷରେ ରହିଥିଲେ ସେମାନଙ୍କୁ ଆକ୍ରମଣ ହେବା ପରେ ସିଏ ଅଭିଯୋଗ କହିବା ପାଇଁ ଆସିଥିଲେ ଯୋଉ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ଆମ କଲେଜରେ ଏଇଭଳି ଘଟଣା ଘଟିଛି। ଯେତେବେଳେ କହିବା ପାଇଁ ଆସିଥିଲେ, ବିପକ୍ଷ ଦଳର କିଛି ଛାତ୍ର ଗୋଷ୍ଠୀ ଓ କିଛି ଅନ୍ୟ ଯାହା ଅଭିଯୋଗ ଆସି ଅନ୍ୟ ଦଳର କିଛି ରାଜନୈତିକ ଲୋକ ମଧ୍ୟ ଆସି ଆକ୍ରମଣ କରିଛନ୍ତି। ଏହାପରେ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ପ୍ରଥମେ ଛତ୍ରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାପରେ ବ୍ରହ୍ମପୁର ଏମକେସିଜିରେ ଆଣି ଭର୍ତ୍ତି କରାଯାଇଥିଲା। ବ୍ରହ୍ମପୁର ଏମକେସିଜିରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏବେ ବି ବ୍ରହ୍ମପୁର ଏମକେସିଜିରେ କିଛି ଚାପା ଉତ୍ତେଜନା ରହିଛି। 500ରୁ 1000 ଛାତ୍ର ବିଜେଡିର କିଛି ବହୁ କର୍ମୀ, ଛାତ୍ର ବିଜେଡି, ଯୁବ ବିଜେଡି, ଏଇଭଳି ଅନେକ କର୍ମୀ ରହିଛନ୍ତି ବ୍ରହ୍ମପୁର ଏମକେସିଜିରେ, ଯାହାକି ଆମେ ଦେଖିବାକୁ ପାଉଛୁ ବ୍ରହ୍ମପୁର ଏମକେସିଜିରେ ମେଡିକାଲରେ ମଧ୍ୟ ଚାପା ଉତ୍ତେଜନା ରହିଛି, ଛାତ୍ର ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାପରେ ଯୋଉ ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ରହିଛନ୍ତି, ଯୋଉ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକକୁ ହସ୍ତାନ୍ତର କରିବ ବୋଲି ବ୍ରହ୍ମପୁର ଏସଡିପିଓ ସୂଚନା ଦେଇଛନ୍ତି।
ତେବେ ଆଲୋକ, ପୂର୍ବରୁ ଲକ୍ଷ୍ମୀଦତ୍ତ ଥିଲେ ବିଜୁ ଛାତ୍ର ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ଦାୟିତ୍ୱ ମଧ୍ୟ ନିର୍ବାହ କରିଥିଲେ। ଏବେ କିଛି ସେଇଭଳି ଆଶଙ୍କା କରାଯାଉଛି ଅନ୍ୟ କୌଣସି ଦଳର ଏଥିରେ ସମ୍ପୃକ୍ତି ରହିଛି କି?
ହଁ, ଦେଖନ୍ତୁ, ଲକ୍ଷ୍ମୀଦତ୍ତ ପ୍ରଧାନ ଯେତେବେଳେ ରାଜ୍ୟ ଛାତ୍ର ଉପସଭାପତି, ପୂର୍ବତନ ଉପସଭାପତି ଥିଲେ, ସେଇଭଳି ଗଞ୍ଜାମ ଜିଲ୍ଲାର ଛାତ୍ର ସଭାପତି ମଧ୍ୟ ରହିଥିଲେ। ଆଉ ଯୋଉ ରହିଛି ଛତ୍ରପୁର ଅଞ୍ଚଳର ବିଜେଡିର ଯୋଉଭଳି ରାଜନୀତି, ରାଜ୍ୟ ବିଜେଡିର ମଙ୍ଗ ଧରିଥିଲେ, ବିଜେଡିର ସବୁକିଛି ହିଁ ଯୋଉ ସାଧାରଣ ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ଯେତେବେଳେ ବି ବିଜେଡିର ଯୋଉ ଯେକୌଣସି କାର୍ଯ୍ୟ ଆସେ, ସିଏ ହିଁ ବିଜେଡିର ମଙ୍ଗ ଧରୁଥିଲେ। ଛତ୍ରପୁର ନିର୍ବାଚନ ମଣ୍ଡଳୀ, ଛତ୍ରପୁର ବ୍ଲକ, ଗଞ୍ଜା ବ୍ଲକ ସମସ୍ତ ବିଜେଡିର କାର୍ଯ୍ୟ ସିଏ ପ୍ରଥମେ ହିଁ ଆଗଭର ହେଇ ବିଜେଡିର ସମସ୍ତ କାର୍ଯ୍ୟ କରିବା ପାଇଁ ବାହାରନ୍ତି। ଯାହା ବି ରହିଛି ଅଭିଯୋଗ ରହିଛି, ପୂର୍ବରୁ ମଧ୍ୟ ଶତ୍ରୁ ମଧ୍ୟ ରହିଥିଲେ, ବର୍ତ୍ତମାନ ବି ଏବେ ଯାହା ଆସୁଛି, ଯାହା ବି ଅଭିଯୋଗ ଆସୁଛି, ତାଙ୍କର ଯୋଉ ରହିଛନ୍ତି ବିପକ୍ଷ ଗୋଷ୍ଠୀ, ବିପକ୍ଷ ଦଳ ରହିଛନ୍ତି, ସେଇମାନେ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ ମଧ୍ୟ ରହିଛି।
ତେବେ ଆଲୋକ, ଅନ୍ୟ କୌଣସି ଦଳ କିମ୍ବା ଅନ୍ୟ କୌଣସି ପାର୍ଟିର ସେଭଳି ଆରୋପ ଲଗାଉଛନ୍ତି ୟାଙ୍କ ସପକ୍ଷରେ ଯେଉଁମାନେ ଛାତ୍ର ରହିଥିଲେ, କିଛି ଆରୋପ ଲଗାଉଛନ୍ତି, କାହାର ଏଇଭଳି କାରସାଦି ହୋଇପାରେ?
ହଁ, ଦେଖନ୍ତୁ, ଯୋଉ କିଛି ଲୋକଙ୍କର ନାଁ ମଧ୍ୟ ଆସୁଛି, ଯୋଉମାନେ ସପକ୍ଷରେ ରହିଥିଲେ ଆଙ୍କ ପାଖରେ ଯୋଉ ଆକ୍ରମଣ ସମୟରେ ଯେଉଁମାନେ ପିଲା, ଯୋଉ ଆଙ୍କର ଯୋଉ ସମର୍ଥକ ରହିଥିଲେ ଓ ଯୋଉ କିଛି ଛାତ୍ର ମଧ୍ୟ ରହିଥିଲେ, ସେମାନେ ଯାହା ଅଭିଯୋଗ କରିଛନ୍ତି ଯେ ସେମାନେ ପାଖାପାଖି 10ରୁ 15 ଜଣଙ୍କ ନାଁ ସେମାନେ ହଠାତ୍ ଜାଣିପାରୁଛନ୍ତି। ଅନ୍ୟପଟେ ଯୋଉ ଘରର ଯୋଉ ଲକ୍ଷ୍ମୀଧର ପ୍ରଧାନଙ୍କ ଘରେ ଯୋଉ ଲାଗିଥିବା ସିସିଟିଭି ଯୋଉ ରହିଛି, ସେଇ ସିସିଟିଭିରେ ମଧ୍ୟ କ୍ୟାପଚର ହୋଇଥିବା ଜଣାପଡିଛି। ଓ ଯେଉଁମାନେ ବି ରହିଛନ୍ତି, କିଛି ଯାହା ବି ଆସୁଛି, ବିଜେପିର କିଛି ରହିଛନ୍ତି, ଅନ୍ୟ ଦଳର ବି କିଛି ରହିଛନ୍ତି ବୋଲି ଅଭିଯୋଗ ଆସୁଛି। କିନ୍ତୁ ଗୋଟିଏ ହିଁ ଜିନିଷ ତଦନ୍ତ ପରେ ଜଣାପଡିବ କେଉଁ ଦଳର ଏଥିରେ ମଧ୍ୟ ସାମିଲ ରହିଛନ୍ତି, କଣ ଘଟଣା ରହିଥିଲା, ଏଇ ସବୁ ଘଟଣା ଘଟାଇବା ପଛର କାରଣ କଣ ରହିଛି।